ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 1 ଡିସେମ୍ବର 2024 ରବିବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେତିକି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଆସୁଛି, ସେ ସକାଳର ହେଉ କିମ୍ବା ରାତିର ହେଉ କିମ୍ବା ଦିନ ଦ୍ୱିପହର ହେଉ, ଯେତେବେଳେ ବି ଯାହାର ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଥିବ ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସବୁବେଳେ ଜଣେଇବି। ସେ 2 ଦିନ ପୂର୍ବର ହେଉ କିମ୍ବା 3 ଦିନ ପୂର୍ବର ହେଉ, ଯେହେତୁ ଇନଫର୍ମେଟିଭ୍ ରହୁଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଆଜିର ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିବ, ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଟ୍ରାଇର ଗୋଟେ ନୂଆ ନିୟମ ଲାଗୁ ହୋଇଛି। ତେବେ ଟେଲିକମ୍ କମ୍ପାନୀ ଯେଉଁ ରହିଛି, Telecom Regulatory Authority of India ବା ଟ୍ରାଇ ଟ୍ରେସେବିଲିଟି ଗାଇଡ଼ଲାଇନ୍ ଆଣିଛି। ଏହା ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି, ମାନେ ଆଜିଠାରୁ ଲାଗୁ ହୋଇସାରିଲାଣି। ଏହାର ପ୍ରଭାବ ଦେଶର ଟେଲିକମ୍ ବ୍ୟବହାରକାରୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ନିଜ ଫୋନ୍ରେ ମେସେଜ୍ ଏବଂ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ପାଇବାକୁ ବିଳମ୍ବ ହୋଇପାରେ। ନୂଆ ଟ୍ରେସବିଲିଟି ନିୟମକୁ ସ୍କାମ୍, ସ୍ପାମ୍ ଏବଂ ଫିସିଂ, ଯାହାକି ଏଇଭଳି ସାଇବର ଅପରାଧଙ୍କୁ ରୋକିବାକୁ ଏବଂ କମର୍ସିଆଲ ମେସେଜକୁ ଟ୍ରାକ୍ କରିବାକୁ ନେଇ ଟ୍ରାଇ ଏସବୁ ନିୟମ ଆଣିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆମେରିକା ଠାରୁ ବି ଶକ୍ତିଶାଳୀ ହୋଇଯିବ ଚୀନ। କାରଣ ଚୀନକୁ ମିଳିଛି ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ସେଣ୍ଟ୍ରାଲ ଚୀନରେ ଯାହାକି ଠାବ କରାଯାଇଥିବା ଏହି ସୁନା ଖଣିରେ 1000 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ହୋଇ ରହିଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ 83 ବିଲିୟନ ଆମେରିକୀୟ ଡଲାର ହେବ। ବିଶ୍ୱର ଅନ୍ୟ ଖଣିଠାରୁ ବହୁତ ଅଧିକ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ୍ୱରାନ୍ୱିତ ହେବ ବିମାନ ସେବା। ଏଣିକି ସବୁଦିନ ଭୁବନେଶ୍ୱରରୁ ଜୟପୁର ଚଳାଚଳ କରିବ ଦୁଇଟି ଫ୍ଲାଇଟ୍। ଡିସେମ୍ବର 1ରୁ ପ୍ରତିଦିନ ସକାଳ 6ଟାରୁ 6ଟା ବାଜି 55 ମିନିଟ୍ ପ୍ରଥମ ଏବଂ ପୂର୍ବାହ୍ନ ଯାହାକି 10ଟା 55 ମିନିଟ୍ରେ ଦ୍ୱିତୀୟ ବିମାନ ଉଡ଼ିବ ବୋଲି ସୂଚନା ମିଳିଛି। ମାନେ ଆଜିଠାରୁ ଲାଗୁ ହୋଇଯାଇଛି। ଏଠାରେ ପହଞ୍ଚିବା ପରେ ଉଭୟ ବିମାନ ଯଥାକ୍ରମେ ସକାଳ 8ଟା ବାଜି 55 ମିନିଟ୍ AM ରହୁଛି ଏବଂ ଅପରାହ୍ନ 3ଟା 15 PM ଯାହାକି ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 5000ରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 5182ଟି ଶିକ୍ଷକ ପଦ ପୂରଣ ହେବ। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ୟୁନିଭର୍ସିଟିରେ 5000ରୁ ଅଧିକ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ଅବସର, ଇସ୍ତଫା ସମେତ ଅତିରିକ୍ତ ଆବଶ୍ୟକତାକୁ କାରଣରୁ ଏହି ପଦ ସବୁ ପୂରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଆସନ୍ତା ବର୍ଷ ପଡ଼ୁଛି ମହାକୁମ୍ଭ ମେଳା। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମେଳା ଆୟୋଜିତ ହେବାକୁ ଯାଉଛି। ଆଉ ମହାକୁମ୍ଭ ମେଳାରେ ବୁଡ଼ ପକାଇବାକୁ ଦୁନିଆର କୋଣ ଅନୁକୋଣରୁ ଆସିବେ ସାଧୁ ଏବଂ ସନ୍ନ୍ୟାସୀଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁ। ଏମିତିରେ ଉତ୍ତରପ୍ରଦେଶରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହି କ୍ରମରେ ଭାରତୀୟ ରେଳବାଇ ମଧ୍ୟ ମେଳାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରିସାରିଛି, ଯେପରି କେହି ଶ୍ରଦ୍ଧାଳୁ ଏବଂ ଯାତ୍ରୀଙ୍କ ରେଳ ଯାତ୍ରାରେ ବ୍ୟାଘାତ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରିଛି। ରେଳବାଇର ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆସନ୍ତା ବର୍ଷ ହେବାକୁ ଥିବା ମହାକୁମ୍ଭ ମେଳାରେ ପ୍ରାୟ 40 କୋଟି ତୀର୍ଥଯାତ୍ରୀ ଆସିପାରନ୍ତି। ଏଥିପାଇଁ ରେଳବାଇ 140 ରେଗୁଲାର ଟ୍ରେନ୍ ବ୍ୟତୀତ ଛଅ ମୁଖ୍ୟ ଅନୁଷ୍ଠାନରେ ସ୍ନାନ ଦିନମାନଙ୍କରେ ଯାହାକି 1225ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ।
ଏଇ 1225 ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟରୁ 825ଟି ସ୍କୁଲ ରୁଟ୍ ପାଇଁ ଯାହାକି ରହିଛି, ତେବେ ସ୍ମଲ୍ ରୁଟ୍ ପାଇଁ ରହିଛି ବୋଲି ଯାହା ସୂଚନା ରହିଛି। ଯେତେବେଳେ କି 400ରୁ ଅଧିକ ଲଙ୍ଗ ରୁଟ୍ରେ ରିଜର୍ଭେସନ୍ ହେବ ବୋଲି ଯାହା ସୂଚନା ରହିଛି, ରିଜର୍ଭ ଟ୍ରେନ୍ ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସବୁଠାରୁ ଗୋଟେ ଖୁସିର ଖବର, ସରିଲା ଟ୍ରେନିଂ, ସ୍ପେସ୍କୁ ଯିବେ ମହାକାଶଚାରୀ। ଇସ୍ରୋ ବା ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଏକ ଖୁସି ଖବର ଦେଇଛି। ନିଜ ଏକ୍ସ ହ୍ୟାଣ୍ଡେଲରେ ଇସ୍ରୋ ସ୍ପଷ୍ଟ କରିଛି ଯେ ଗଗନଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ବାଲକ୍ରିଷ୍ଣ ନାୟର ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଶେଷ ହୋଇଛି। ଏମାନଙ୍କୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଇବାକୁ ଇସ୍ରୋ ଏବଂ ନାସା ମିଳିତ ମିଶନରେ ଅଛନ୍ତି। ମହାକାଶ କେନ୍ଦ୍ରକୁ ଜଣେ ଗଗନଯାତ୍ରୀଙ୍କୁ ପଠାଯିବ। ଏଥିପାଇଁ ମୁଖ୍ୟତଃ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଚୟନ କରାଯାଇଛି। ସେ ଏହି ମିଶନରେ ପାଇଲଟ ଭୂମିକା ନିର୍ବାହ କରିବେ। ଗ୍ରୁପ୍ କ୍ୟାପ୍ଟେନ୍ ନାୟରଙ୍କୁ ବ୍ୟାକଅପ୍ ବିକଳ୍ପ ଭାବରେ ପଠାଯିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଅଗ୍ରଗତି ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମୀକ୍ଷା କରିଛନ୍ତି। ଡିସେମ୍ବର 2027ରେ ମେଟ୍ରୋ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରରେ ମେଟ୍ରୋ କାମ ହେବ ଏବଂ ପ୍ରଥମ 20ଟି ଷ୍ଟେସନ ଓଡ଼ିଶା କଳା ଏବଂ ସଂସ୍କୃତିକୁ ନେଇକି ତିଆରି ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ମନ୍ତ୍ରୀଙ୍କ ବଡ଼ ବୟାନ। ବାପାଙ୍କ ଠାରୁ ପୁଅ ଯଦି ଭିନ୍ନେ ହୋଇଥିବ ବା ଅଲଗା ହୋଇଥିବ, ତ ପରିବାରରୁ କେହି ବି ଅଲଗା ହୋଇଥିଲେ ଘର ତାଙ୍କୁ ମିଳିବ। ପୂର୍ବ ସରକାର ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଇପିଏଫ୍ଓ ତରଫରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଥିଲା। ଇପିଏଫ୍ଓର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେଉଁ ଲୋକମାନେ ଛାଡ଼ ପାଇବେ ଏବଂ ଇପିଏଫ୍ଓ ନିୟମ ମୁତାବକ ଯଦି କୌଣସି କର୍ମଚାରୀ ତାଙ୍କର ପିଏଫ୍ କ୍ଲେମ୍ କରିବାକୁ ଚାହାନ୍ତି, ଅର୍ଥାତ୍ ପିଏଫ୍ରୁ ଟଙ୍କା ଉଠାଇବାକୁ ଚାହାନ୍ତି, ତେବେ ତାଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବର ଲିଙ୍କ ହେବା ଆବଶ୍ୟକ। ହେଲେ ଇପିଏଫ୍ଓ ଏହି ନିୟମରେ କିଛି କର୍ମଚାରୀଙ୍କୁ ରିହାତି ପ୍ରଦାନ କରିଛି, ଯେଉଁମାନେ ଆଧାର ବିନା ପିଏଫ୍ ଟଙ୍କା ଉଠାଇ ପାରିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସ୍କୁଲରେ ମିଳିବ ପୁଷ୍ଟିକରଣ ଖାଦ୍ୟ। ଏଇଠି ଦେଖିପାରୁଥିବେ କ'ଣ ରହିଛି ପୁରା ଅପଡେଟ୍। ପୁଣି ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ତେବେ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ବଢ଼ାଯାଇଛି। ଏହି ଘୋଷଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 6 ଟଙ୍କା 90 ପଇସା ବଦଳରେ 7 ଟଙ୍କା 64 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 9 ଟଙ୍କା 82 ପଇସା ସ୍ଥାନରେ 10 ଟଙ୍କା 94 ପଇସା ଖର୍ଚ୍ଚ ହେବ ବୋଲି ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟାହ୍ନ ଭୋଜନରେ ଆଉ 1 ଟଙ୍କା ବଢ଼ାଇବାକୁ ଘୋଷଣା କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଏ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ ସବୁ ଖବର ଅପଡ଼େଟ୍ ଜାଣିଲା ପରେ ନିଶ୍ଚିତ ଭାବରେ ଜଣାଇବେ। ତ ଆପଣମାନଙ୍କର ମତାମତ କ'ଣ ରହୁଛି? ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।